ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି ଦେଖିବେ ଯେ ଆଜି ଅଗସ୍ତି ପରିବାରକୁ ଚିକି ଆଜି ପହଞ୍ଚି ସାରିଛି ସବୁ ପୁରୁଣା ହିସାବ କିତାବ କରିବା ପାଇଁ, ରାମ ଆଉ ରୁହି ଠାରୁ ପ୍ରତିଶୋଧ ନେବା ପାଇଁ ଆଜି ଅଗସ୍ତି ପରିବାରରେ ଚିକି ଆଜି ପାଦ ଦେଇ ସାରିଛି। ତେବେ ଦର୍ଶକ ବନ୍ଧୁ, ଏବେ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ନୂଆ ଟୁଇଷ୍ଟ, କାହିଁକିନା ଏହି ସିରିଏଲର କାହାଣୀ ଏବେ ବହୁତ ଟୁଇଷ୍ଟ ଘଟିବା ପାଇଁ ଯାଉଛି। ଆଜି ଯେତେବେଳେ ଚିକି ମାନେ ଦୁର୍ଗା ଆଜି ଅଗସ୍ତି ପରିବାରରେ ତାଙ୍କ କାରରୁ ଓହ୍ଲେଇ ଯେତେବେଳେ ଆସି ପହଞ୍ଚିଯିବେ, ଆଜି ପୁରା ପାର୍ଟି ପ୍ରୋଗ୍ରାମ ଚାଲିଥିବ। ଆଜି ରୁହିଙ୍କ ସହିତ ରାମ ଡ୍ୟାନ୍ସ କରୁଥିବେ, ବହୁତ ସାରା ରୋମାଣ୍ଟିକ ଗୀତରେ ଜବରଦସ୍ତ ଡ୍ୟାନ୍ସ କରୁଥିବେ। ଆଉ ଡ୍ୟାନ୍ସ କରୁଥିବା ସମୟରେ ଆଜି ଯେତେବେଳେ ରାମ ଚିକିଙ୍କୁ ଦେଖିଦେବେ, ମାନେ ଦୁର୍ଗାଙ୍କୁ ଯେତେବେଳେ ଦେଖିଦେବେ, ସେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେଠାରେ ଡ୍ୟାନ୍ସ ବନ୍ଦ କରି ସେ ପୁରା ଆଶ୍ଚର୍ଯ୍ୟଜନକ ହୋଇ ଚିକିକୁ ଚାହିଁ ରହିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଚିକିକୁ ଦେଖିସାରିବା ପରେ ରାମ ଏବେ କ'ଣ କରିବେ? ଆଉ ଏହାପରେ ରୁହି ମଧ୍ୟ ଚିକିଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବ। ଜିଅନ୍ତା ଚିକିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯିବ। ଆଉ ସେ ମନେ ମନେ, ରାମ ଆଉ ରୁହି ମନେ ମନେ ପୁରା ଡରି ଯାଇଥିବେ, କହିବେ ଚିକି ପୁଣି କେମିତି ବଞ୍ଚିଗଲା। ଏବେ ଦର୍ଶକ ବନ୍ଧୁ, ଏବେ ଚିକି କ'ଣ କରିବ ନା ରାମ ଆଉ ରୁହିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସେଇ ସାରା ପରିବାର ଲୋକଙ୍କ ଆଗରେ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବ। କହିବ, ଅଗସ୍ତି ପରିବାର ଯେଉଁ ବୋହୂ ମରିଯାଇଥିଲା, ଆଜି ସେ ବୋହୂ ଆଜି ଜିଅନ୍ତା ଏଇଠି ଠିଆ ହୋଇଛି। ଆଉ ଏଇ ଦୁହେଁ ହିଁ ମୋତେ ପ୍ରକୃତ ଦୋଷୀ, ମୋତେ ପାହାଡ଼ ତଳକୁ ଠେଲି ଦେଇ ମୋତେ ମାରି ଦେଇଥିଲେ। ତ ଏଇସବୁ ସତ କଥା ଆଜି ସମସ୍ତଙ୍କ ସାମ୍ନାରେ ଆଜି ଚିକି କହିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।